ଚିଲିକା ଉପରେ ସେତୁ କରିବୁ। ଚିଲିକା ଉପରେ ସେତୁ ଦରକାର।
ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ବିଜେଡି ପ୍ରଚାରରେ କୃଷ୍ଣପ୍ରସାଦ ମାଲୁଦ ପଞ୍ଚୁଦୋଳ ପଡ଼ିଆରେ ଆୟୋଜିତ ବିଜେଡି ସଭାରେ ପହଞ୍ଚିଥିଲେ। କୃଷ୍ଣପ୍ରସାଦବାସୀଙ୍କୁ କିଛି ଦିନ ତଳେ ଚିଲିକାରେ ବ୍ରିଜ୍ ନିର୍ମାଣ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଇଥିବା ପ୍ରତିଶ୍ରୁତି ଗୋଟିଏ ମିଛ ପ୍ରତିଶ୍ରୁତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଗରୁ 2014 ମସିହାରେ ପିପିଲିଠାରେ ଚିଲିକା ଉପରେ ବ୍ରିଜ୍ ନିର୍ମାଣ କଥା ଦେଇଥିଲେ, ହେଲେ କରିପାରିଲେ ନାହିଁ। କିନ୍ତୁ କେନ୍ଦ୍ର ସରକାର ପରିବେଶ ଅନୁମତି ପ୍ରଦାନ କଲେ ଆମେ ବିଜେଡି ସରକାର 3 ବର୍ଷ ମଧ୍ୟରେ ଚିଲିକା ଉପରେ ସେତୁ ନିର୍ମାଣ କରି ଦେଖାଇବୁ। ଏପରି ଓଡ଼ିଶାର ଅନେକ ନଦୀ ଉପରେ ମୁଖ୍ୟମନ୍ତ୍ରୀ ଅନେକ ବ୍ରିଜ୍ ନିର୍ମାଣ କରିଛନ୍ତି। ଚିଲିକା ଉପରେ ବ୍ରିଜ୍ ନିର୍ମାଣ କରିବା କିଛି ଅସମ୍ଭବ ନୁହେଁ, ଖାଲି କେନ୍ଦ୍ର ସରକାରଙ୍କ ଅନୁମତି ପ୍ରଦାନ କରିବା ଦରକାର। ଲୋକଙ୍କୁ ଉଦ୍ବୋଧନ ଦେବା ସହ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ସେପଟେ ବ୍ରହ୍ମଗିରି ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ କାନି ପତାଇ ଭୋଟ ଭିକ୍ଷା କରିବା ସହ ମୋତେ ଥରିଏ ସୁଯୋଗ ଦେବା କୃଷ୍ଣପ୍ରସାଦ ବାସିନ୍ଦାଙ୍କୁ ଅନୁରୋଧ କରିଥିଲେ।